ନବୀନ ନିବାସରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ସଂଗଠନଠୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗରେ ପର୍ଯ୍ୟବେକ୍ଷକଙ୍କ ସହିତ ଆଲୋଚନା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବାକି ରହିଥିବା ସାଂଗଠନିକ କାର୍ଯ୍ୟ ଶୀଘ୍ର ସାରିବାକୁ ନିର୍ଦ୍ଦେଶ। ନ୍ୟୁଜ୍ 7 ହାତରେ ବାହାନଗା ଟ୍ରେନ୍ ଟ୍ରାଜେଡିର ବିଭାଗୀୟ ତଦନ୍ତ ରିପୋର୍ଟ। ସିଗ୍ନାଲିଂ ସର୍କିଟରେ ଅଦଳ ବଦଳ ପାଇଁ ଘଟିଲା ଦୁର୍ଘଟଣା। ଲେଭେଲ କ୍ରସିଂରେ ଗେଟ୍ ନମ୍ବର 94ର ଇଲେକ୍ଟ୍ରିକ୍ ଲିଫ୍ଟିଂ ବ୍ୟାରିୟର ବଦଳ ବେଳେ ହୋଇଥିଲା ତ୍ରୁଟି। ପୁଣି ସାମ୍ନାକୁ ଆସିଲା ଆନ୍ଧ୍ରର ଦାଦାଗିରି। ଓଡ଼ିଶା ଜଙ୍ଗଲ ଜମିରେ ପଟ୍ଟା ବାଣ୍ଟୁଛି ପଡ଼ୋଶୀ ପ୍ରଶାସନ। ରାଇପାଡ଼ ଗାଁରେ ପିଏମ୍ ଆବାସ ଯୋଜନାରେ ନିର୍ମାଣ କରୁଛି ଘର। ଘଟଣାସ୍ଥଳରେ ପହଞ୍ଚି କାମ ବନ୍ଦ କଲା ନନ୍ଦପୁର ବ୍ଲକ ପ୍ରଶାସନ। କୋରାପୁଟ ଜିଲ୍ଲା ପ୍ରଶାସନକୁ ଦାୟୀ କରି ଉତ୍କଳ ସମ୍ମିଳନୀର ଆନ୍ଦୋଳନ ଚେତାବନୀ। କେନ୍ଦ୍ର ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପ୍ରଗତି ମଇଦାନ କନଭେନସନ ସେଣ୍ଟରରେ ବସିଲା ବୈଠକ। ମିଟିଂ ପରେ ପିଏମ୍ଙ୍କ ଟ୍ୱିଟ୍। ବିଭିନ୍ନ ନୀତି ସମ୍ବନ୍ଧୀୟ ପ୍ରସଙ୍ଗରେ ହୋଇଛି ମତ ବିନିମୟ। ମୌସୁମୀ ଅଧିବେଶନ ପାଇଁ ପ୍ରସ୍ତୁତ ହୋଇଛି ଏଜେଣ୍ଡା। ମହାରାଷ୍ଟ୍ରରେ ପାୱାର ଶୋ। ପ୍ରତି ଘଣ୍ଟାରେ ବଦଳୁଛି ଘଣ୍ଟାର ନିଷ୍ପତ୍ତି। ପ୍ରଫୁଲ୍ଲ ପଟେଲ, ସୁନୀଲ ତଟକରେଙ୍କୁ ବହିଷ୍କାର କଲେ ଶରଦ ପାୱାର। ସେପଟେ ନୂଆ ଟିମ୍ ଗଠନ କରିବା ସହିତ ଶରଦଙ୍କ ଆଗରେ ସମାଧାନର ଫର୍ମୁଲା ରଖିଲେ ଅଜିତ ପାୱାର। ଜୁଲାଇ 13ରେ ଲଞ୍ଚ ହେବ ଚନ୍ଦ୍ରାୟନ 3। 19ରେ କରିବ ସଫ୍ଟ ଲ୍ୟାଣ୍ଡିଂ। ସୂଚନା ଦେଲେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ଅନ୍ତରୀକ୍ଷ ଅଭିଯାନରେ ନୂଆ ଏକ ସଫଳତା ଅପେକ୍ଷାରେ ଭାରତ। ଚନ୍ଦ୍ରଯାନ 2 ବିଫଳତାରେ ତ୍ରୁଟି ସୁଧାରିବ। ଆଷାଢ଼ ଯାଇ ଶ୍ରାବଣ ଆସିଲାଣି। ବର୍ଷା ଖେଳୁଛି ଲୁଚକାଳି। ଚାଷ ପାଇଁ କାଳ ହେଲାଣି ଦୁର୍ବଳ ମୌସୁମୀ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଗଜା ମରୁଡ଼ି ଆଶଙ୍କା। ସାରା ଦେଶରେ ନିଅଣ୍ଟିଆ ବର୍ଷାକୁ ନେଇ ସଙ୍ଗୀନ ସ୍ଥିତି।